ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚନ୍ଦନ ଆନନ୍ଦ ସାର୍, ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଭାଇମାନେ, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଇଟା ପୁରା ମୁଣ୍ଡ ଟିକେ ପୁରେଇ ଦିଅନ୍ତୁ। କଣ ଇମ୍ପୋର୍ଟାଣ୍ଟ କଥା? ଆପଣ ଭିଡ଼ିଓ ଦେଖୁଛନ୍ତି ସତ, କିଛି ପିଲା ଆର୍ନିଂ କରୁଛନ୍ତି ଆଉ କିଛି ପିଲା କରୁନାହାନ୍ତି। କଣ ପାଇଁ? କାରଣ ସେ କିଛି ବୁଝିପାରୁନାହାନ୍ତି। ଆପଣ ଭିଡ଼ିଓଟା ସ୍କିପ୍ କରି ଦେଖିଲେ ଆପଣ କେମିତି ଭିଡ଼ିଓଟା ବୁଝିବେ, କିଛି ଆର୍ନିଂ କରିବେ? ଯୋଉ ପିଲା ଠିକରେ ଦେଖୁଛନ୍ତି, ସେମାନେ ଆର୍ନିଂ କରୁଛନ୍ତି। ଭାଇମାନେ, କେହି ୱେଟ୍ କରନ୍ତୁନି, ପୁରା ଭିଡ଼ିଓଟି ଫାଷ୍ଟ ନେଇକି ଲାଷ୍ଟ ପୁରା ଦେଖନ୍ତୁ। ଆଉ ଆପଣଙ୍କ ପାଇଁ ଏତେ ସାରା ମେହନତ କରି ମୁଁ ଭିଡ଼ିଓ ଆଣୁଛି, ଭଲ ଭଲ ଲୋଡ ଭିଡ଼ିଓ ଖୋଜିକି ଆଣୁଛି, free of cost earning application ଆଣି ଦଉଛି, ଯୋଉଥିରେ କି ଛୋଟ ପିଲା ମଧ୍ୟ ଆର୍ନିଂ କରିପାରିବ ଟିକେ ଜଷ୍ଟ ମୁଣ୍ଡ ଖଟେଇଲେ। ଠିକ ଅଛି, ତ ସମସ୍ତେ ଭିଡ଼ିଓକୁ ଫାଷ୍ଟ ନେଇ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଛୋଟ ଇଣ୍ଟ୍ରୋ ପରେ। ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଜଣାଉଛି କେମିତି କଣ ଆର୍ନିଂ କରିବେ। ଟେଲିଗ୍ରାମ ର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦିଆହେଇଛି, ସେଠି ଆପଣ ଆପ୍ଲିକେସନ ଲିଙ୍କ ଦିଟା ମିଳିଯିବ। ତ କେମିତି କଣ ଆର୍ନିଂ କରିବେ, ତା ପ୍ରୋସେସ ମୁଁ ଜଣାଉଛି। ଟେଲିଗ୍ରାମରେ ଜଏନ୍ ହେଲା ପରେ ସେଠାରେ ଆପ୍ଲିକେସନ ଲିଙ୍କ ଥିବ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଖି ସାମ୍ନାରେ ଏମିତି କିଛି ଅପସନ ଆସିବ। ଆସିଲା ପରେ ଏଇଠି ଯୋଉ ଲେଖା ହେଇଛି ଆଣ୍ଡ୍ରଏଡ ଡାଉନଲୋଡ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଅପସନ ଆସିବ, ଲୋଡିଂ ହେବ। ଲୋଡିଂ ହେଲା ପରେ ଏଇ ଯୋଉ ଫ୍ରି ଇନଷ୍ଟଲ ଲେଖା ହେଇଛି, ତାପରେ କ୍ଲିକ୍ କରି ଫ୍ରି ଇନଷ୍ଟଲ କରିଦେବେ। ଡାଉନଲୋଡ ଭାଇମାନେ, ସମସ୍ତେ ଧ୍ୟାନ ସେ ଦେଖନ୍ତୁ। ଡାଉନଲୋଡ କରି ସାରିଲା ପରେ ଆପ୍ଲିକେସନଟା ଆପଣ ନେଇ ଓପନ କରିଦେବେ। ଠିକ ଅଛି, ମୁଁ ଆପ୍ଲିକେସନ ଓପନ କରିଦେଇଛି। ଠିକ ଅଛି, ଆପଣ ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଇଟା ଆପଣ ନମ୍ବର ଦେଇଦେବେ, ମୋବାଇଲ ନମ୍ବର ଯାହା ବି ଆପଣମାନଙ୍କର ଅଛି। ଆଉ ଗୋଟେ କଥା, ଯୋଉଟା ମୋବାଇଲ ନମ୍ବର ଥିବ ସେଇଟା କିନ୍ତୁ ଫୋନ ପେ ନମ୍ବର ଥିବା ଦରକାର। ଠିକ ଅଛି, କାରଣ ସେଇଥିରେ ହିଁ ପଇସା ଆପଣମାନେ କେମିତି କଣ ଉଠେଇବେ, କଣ କରିବେ, ମୋବାଇଲ ନମ୍ବର ଦେଇଦେବେ। ଏଠି ଭେରିଫିକେସନ କୋଡ ଅଛି, ଏଠି ଭଲସେ ଦେଖିଦେବେ। ଠିକ ଅଛି, କାରଣ ମୁଁ ଥରେ ଦେଇକି ଇଏ କଲି, ସେଟା ମୋର ଭୁଲ ଆସିଗଲା। ଥରେ ଆଉ ଥରେ ଦଉଛି। 2844 ମୋର ଯୋଉଟା ଆସିଛି ଭେରିଫିକେସନ କୋଡ, ମୁଁ ଏଠି ଦେଇଦେଉଛି ଆପଣଙ୍କ ଆଖି ସାମ୍ନାରେ। ଠିକ ଅଛି, ତାପରେ ଏଠି ସେଣ୍ଡ ଭେରିଫିକେସନ କୋଡ ଉପରେ କ୍ଲିକ୍ କଲି, ଟିକେ ସମୟ ଲୋଡିଂ ହବ। ତାପରେ ଉପରେ ଆପଣ ନୋଟିଫିକେସନ ସାଙ୍ଗେ ପଳେଇ ଆସିବ। ଉପରେ ନୋଟିଫିକେସନ ପଳେଇ ଆସିଛି ମୋର, ଦେଖନ୍ତୁ, 759466 ଏମିତି କିଛି ନୋଟିଫିକେସନ ପଳେଇ ଆସିଛି। ତାପରେ ଏଇଠି ଦେଇଦେବି ମୁଁ ଏଠି। ତାପରେ ମୋ ଯୋଉ ଆସିଥିଲା, ଯୋଉ ଓଟିପିଟା ଆସିଛି, ତ ସେଇଟା ମୁଁ ଦେଇଦଉଛି ଏଇଠି। ଦେଇକି ତାପରେ ନେକ୍ସଟ ଷ୍ଟେପ୍ ହଉଛି, ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ଦେଖଉଛି କେମିତି କଣ ଅପସନ ଆସିବ। ଏଇଠି ପାସୱାର୍ଡ ଆସିବ, ଏଇଠି ନମ୍ବର ସେ ଲେଟର କିଛି ପାସୱାର୍ଡ ଦେଇଦେବେ। ତଳେ ଯୋଉ ପାସୱାର୍ଡ ଲେଖା ହେଇଛି ସେଠି ଦେଇଦେବେ, କିଛି ଲେଟର ଦେଇଦେବେ, ନମ୍ବର ଦେଇଦେବେ ଛଅଟା। ଦେଖନ୍ତୁ, 177 ଟଙ୍କା ମିଳିଯାଇଛି, ଯୋଉଟା କି ଆମର ହେଲା ପଇସା। ଦେଖନ୍ତୁ, ଆପଣ ଆଖି ସାମ୍ନା ଦେଖୁଛି। ଏଇଟାକୁ ଆମେ ୱିଡ୍ରାଲ କରିବା। ଠିକ ଅଛି, ଫ୍ରି ଅଫ କଷ୍ଟ ୱିଡ୍ରାଲ କରିବା, ଆହୁରି ଅଧିକ ମଧ୍ୟ ୱିଡ୍ରାଲ କରିବା। ତାପରେ କେୱାଇସି ଉପରେ ଯାଇକି ଆପଣ ଏଇଠି ଆପଣ ଆଧାର କାର୍ଡ ଦେଇକି, ଆଧାର କାର୍ଡ ନା ଶୁଣିକି କେବେ କରିବେନି, କାରଣ ବହୁତ ପଇସା ଇନକମ୍ କରିବେ, 1000 ପ୍ଲସ୍ ଟଙ୍କା ଇନକମ୍ କରିବା। ଏଇଠି ଯିବେ, ଆଧାର କାର୍ଡ ଅପସନ ଯୋଉ ଅଛି, ଆଧାର କାର୍ଡ ଫ୍ରଣ୍ଟ ଦେଇଦେବେ, ତାପରେ ବ୍ୟାକ୍ ଦେଇଦେବେ। ମୁଁ ଦେଖ ଆପଣ ଆଖି ସାମ୍ନା ଦଉଛି, ମୁଁ ଆପଣଙ୍କ ପାଇଁ ମଧ୍ୟ କରିକି ଦେଖଉଛି। ଠିକ ଅଛି, ସମସ୍ତେ ଭେରିଫାଇ କରିକି କରନ୍ତୁ, ପୁରା ଟ୍ରଷ୍ଟେଡ ଆପ୍ଲିକେସନ। ତ ଏଇଠି ଆପଣ ଯୋଉ ଆଧାର କାର୍ଡ ନାଁ ଥିବ ସେଇଟା ଦେଇଦେବେ। ନେମ୍ ଯୋଉ ଲେଖା ହେଇଛି, ଆଧାର କାର୍ଡ ନେମ୍ ଦେଇଦେବେ। ଆଇଡେଣ୍ଟି ଭେରିଫିକେସନ ଆଇଡି ନମ୍ବର ଦେଇଦେଇକି ତାପରେ ଏମିତି କିଛି ସେଲ୍ଫି ନେଇଯିବେ। ସେଲ୍ଫି ନେଇଗଲା ପରେ ତାପରେ ଗୋଟେ ଭିଡିଓ ଭେରିଫିକେସନ ଆସିବ। ଆଧାର କାର୍ଡଟା ଏମିତି ଧରିକି ହାତରେ ଉପରେ ଯୋଉ ନମ୍ବର ଲେଖା ହେଇଥିବ ତିନିଟା ଡିଜିଟ, ଧର 1 2 3 ଏମିତି ଲେଖା ହେଇଥିବ, ଧର ଏମିତି ଲେଖା ହେଲା 5 6 7, ଯାହା ବି କହିଲା ସେଇଟା ଏମିତି କହିଦେବେ। ଭିଡିଓ ଏମିତି ଭେରିଫିକେସନ ହବ। ତାପରେ ଅପଲୋଡ ଉପରେ କ୍ଲିକ୍ କରିଦେବେ। ତ ଟିକେ ଲୋଡିଂ ହବ। ଲୋଡିଂ ହେଲା ପରେ କମ୍ପ୍ଲିଟ ଲେଖିବ। ତାପରେ ଏଇଠି ଲେଖିଦବ, ଅଟୋମେଟିକଲି ସେ ଲେଖିଦବ ଯେ ବ୍ୟାକ୍ କରିଦିଅ ହୋମକୁ। ଦେଖନ୍ତୁ, ଆମର ଏଇଠି ଅଡିଟିଂ ରେ ପଳେଇଛି। ଠିକ ଅଛି, ସେ କିଛି ସମୟ ଟାଇମ ନେବ, 6ରୁ 7 ମିନିଟ କି ଅଧଘଣ୍ଟା, ଘଣ୍ଟା, ଯାହା ବି ଟାଇମ ନେବ ଅଡିଟିଂ। ଦେଖନ୍ତୁ, ଆମର ଭେରିଫାଇ ମଧ୍ୟ ହେଇଗଲା, ଅଧଘଣ୍ଟା ଭିତରେ ଭେରିଫାଇ ହେଇଗଲା। 377, ମାନେ 377 ଟଙ୍କା ଫ୍ରି ଅଫ କଷ୍ଟ ପୁଣି ମିଳିଗଲା। ଏଥିରେ କେମିତି କଣ ୱିଡ୍ରାଲ କରିବେ ପଇସାକୁ ଟିକେ ସହଜ ତରିକାରେ, ଅଧିକ ମଧ୍ୟ ୱିଡ୍ରାଲ କରିବେ କେମିତି କଣ ମୁଁ ଜଣାଉଛି। ସମସ୍ତେ ଇମ୍ପୋର୍ଟାଣ୍ଟ ପୁରା ଦେଖନ୍ତୁ। ତାପରେ ଏଇଠି ଯୋଉ ଆକାଉଣ୍ଟ ଅପସନ ଯୋଉ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯୋଉ ଏଡ୍ ଅପସନ ଅଛି, ତାପରେ ଏଡ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ଆପଣ ଜଣାଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଜଣେଇ ଦଉଛି କେମିତି କଣ ଦେବେ। ଏଇଠି ଯୋଉ ରିଏଲ ନେମ୍ ଲେଖା ହେଇଛି, ସେଇଟା ଆପଣଙ୍କ ଫୋନ ପେ ଯାହା ନାଁ ଅଛି ସେଇଟା ଦେଇଦେବେ। ଏଇଠି ଆପଣଙ୍କ ଫୋନ ପେ ରେ ୱାଇବିଏଲ, @YBL ଯୋଉ UPI ID, ସେଇଟା ଦେଇଦେବେ। ତାପରେ ଆପଣ ସ୍କାନର ଦେଇକି ଏଇଠି ଗୋଟେ କିଛି ଗୋଟେ ଆପଣ ନାଁ ବା ଯାହା ବି ହଉ କିଛି ଗୋଟେ ଲେଖିଦେବେ। ଲେଖିଦେବେ, ଏଡ୍ ଉପରେ କ୍ଲିକ୍ କରିବେ। ଆପଣ ଯୋଉ ପିନ୍ ଯୋଉ ଫାଷ୍ଟ ଯୋଉ ଦେଇଥିବେ, ଯୋଉ ପିନ୍ଟା, ଏଇଟା ଏଣ୍ଟର କରିଦେବେ। ଦେଖିଦେବେ ଆପଣ, କଂଗ୍ରାଚୁଲେସନ, ଆପଣଙ୍କର ଏଇଟା ସକ୍ସେସ ହେଇଯାଇଛି। ବ୍ୟାକ୍ ଟୁ ହୋମ୍। ଏଇଠି ହେଲା ଇମ୍ପୋର୍ଟାଣ୍ଟ ପ୍ରୋସେସ, ଯୋଉଟା କି ଆପଣମାନେ କେହି ମିସ୍ କରନ୍ତୁନି, ସମସ୍ତେ ଦେଖନ୍ତୁ। ଠିକ ଅଛି, ତାପରେ ଯିବେ, ଏଇ ଯୋଉ ଲେଖା ହେଇଛି ବାଇ ଆରପିଏଲ ଗୋଟେ ଲେଖା ହେଇଛି, ତାପରେ ଦେଖିବେ buy RPL, I already confirm ଏମିତି କିଛି କରିଦେବେ। ତାପରେ ଏଇଠି ସ୍ମଲ୍ ଆମାଉଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ଠିକ ଅଛି, କ୍ଲିକ୍ କଲା ପରେ ଦେଖିବେ କାହା ପାଖରେ ସବୁଠୁ କମ ପଇସାରେ ଅଧିକ ଆରପିଏଲ ଅଛି। ଏଇଠି ଗୋଟେ 300 ଟଙ୍କାର ଅଛି, 650। ୟା ପାଖରୁ ମୁଁ 300 ଟଙ୍କାର ଗୋଟେ ଆରପିଏଲ କିଣି ନଉଛି, ଯୋଉଟା ମୋ ୱାଲେଟ ରହିବ। ସେ ପଇସା ମୋ ହାତ ଟଙ୍କାରେ ଇନଭେଷ୍ଟମେଣ୍ଟ ନାହିଁ। ମୁଁ ଏଇଟା ମଧ୍ୟ ଇନକମ୍ କରି ଆପଣଙ୍କୁ ଦେଖେଇବି। 300 ଟଙ୍କା ଦେଲି, କନଫର୍ମ ଉପରେ କ୍ଲିକ୍ କଲି। ଆପଣ ଯଦି 300 ଟଙ୍କା ଆପଣଙ୍କ ୱାଲେଟକୁ ପଳେଇ ଆସିବ, ଆପଣ ବ୍ୟାଙ୍କକୁ ପଳେଇ ଆସିବ। ୱିଡ୍ରାଲ କଲି, ଫାଷ୍ଟ ନେଇ ଲାଷ୍ଟ ଆପଣଙ୍କୁ ଦେଖାଉଛି। ପୁରା ଭିଡ଼ିଓ କି ମିସ୍ କରନ୍ତୁ, ଦେଖନ୍ତୁ। ଟିକେ ସମୟ ୱେଟ୍ କଲା ପରେ ବାୟର ଉପରେ କ୍ଲିକ୍ କରି ୱେଟ୍ କଲା ପରେ ବାୟର ସ୍କାନର ଦେଇଦବ।
ଠିକ ଅଛି। ତା ସ୍କାନର ଯାଇ ମୁଁ ଆପଣଙ୍କ ଆଖି ସାମ୍ନାରେ ପେମେଣ୍ଟ କରିଦଉଛି। ତ ଆପଣମାନେ କେହି ପେମେଣ୍ଟ କରିବେନି, ମୁଁ ପେମେଣ୍ଟ କରୁଛି, ମୋର ଆରପିଏଫ ଦରକାର। ମୁଁ ଏଟା ହାଇଡ୍ କରିଦଉଛି, ଆପଣମାନେ କେହି ପେମେଣ୍ଟ କରିବେନି, ପୁଣି ମୋ ପଇସାଟା ସେ ତାଙ୍କୁ ଦେଇଦେବେ ନା। ପେମେଣ୍ଟ କରିସାରିଲା ପରେ ତାପରେ ତାକୁ ଏଇଭଳିଆ ସ୍କ୍ରିନଶଟ, I have paid ଉପରେ କ୍ଲିକ୍ କରି ସ୍କ୍ରିନଶଟ ପେମେଣ୍ଟ କରିଦେବେ। ଦେଇସାରିଲା ପରେ I have release ଏମିତି କିଛି ଅପସନ ଦେଇଦେବେ। ଦେଖନ୍ତୁ, ଅର୍ଡର ସକ୍ସେସ୍ ହେଇଯିବ। ଆମର ଥିଲା କେତେ, 500 କେତେ ସମଥିଙ୍ଗ ଥିଲା, 554 ପାଖାପାଖି ସମଥିଙ୍ଗ କଣ ଥିଲା। ତ ମୁଁ ଏଠି ଦେଖାଉଛି, 854 ପାଖାପାଖି ଆମର ହେଇଗଲା। ଏଠି ମାନେ ପଇସା ହେଲା। ଆମେ 300 ଟଙ୍କା ଆଡ୍ କଲେ, 554 ଥିଲା, 854 ଟଙ୍କା ହେଇଗଲା। ସେ 300 ଟଙ୍କା ଆମ ୱାଲେଟ୍ ପଳେଇ। ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ଆପ୍ଲିକେସନ ଲିଙ୍କ ମଧ୍ୟ ମୁଁ ୱାଲେଟ୍ ଦେଇଛି ଟେଲିଗ୍ରାମରେ, ସେଟା ମଧ୍ୟ ଯିବେ, ତାପରେ କ୍ଲିକ୍ କରିବେ, ଡାଉନଲୋଡ କରିଦେବେ। ଆମେ ଏଇଟାକୁ ସେଇଟାକୁ ଆମେ ସେ ରମି ଆପ୍ଲିକେସନ ଜରିଆରେ ଫ୍ରି ଅଫ କଷ୍ଟରେ ୱିଡ୍ରାଲ କରିବା, ଯୋଉଥିରେ କି ଆପଣମାନେ ପୁରା ଜାଣିବେ। ତାପରେ ସେଇଟା ଯିବେ, ରମି ଆପ୍ଲିକେସନଟା ଆପଣ ଆପ୍ଲିକେସନ ଇନଷ୍ଟଲ କରିଦେବେ। ଆପଣମାନେ ଇନଷ୍ଟଲ କରିଦେବେ, ଠିକ ଅଛି। ଇନଷ୍ଟଲ କଲା ପରେ ଏମିତି କିଛି ଲୋଡିଂ ହଉଥିବ। ଆପଣ ଫାଷ୍ଟ ନେଇ ଲାଷ୍ଟ ଟାଇପ ଦେଖାଉଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଇଠି ସବୁ ଅଛି, ଆପଣମାନେ କେହି ମିସ୍ କରନ୍ତୁନି, ଠିକ ଅଛି। ସମସ୍ତେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତାପରେ ରମି ଆପ୍ଲିକେସନ ଇନଷ୍ଟଲ ଏଇଭଳିଆ ଏଲାଉ ଅପସନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଆପଣ ଆଖି ସାମ୍ନାରେ ଅପସନ ନମ୍ବର ଟିକେ ଲୋଡିଂ ହବ। ଲୋଡିଂ ହେଲା ପରେ ଏମିତି ଦେଖନ୍ତୁ, ମୁଁ ଦେଖନ୍ତୁ ପୁରା ଫାଷ୍ଟ ନେଇଛି ଲାଷ୍ଟ ଦେଖାଉଛି, ସମସ୍ତେ ପୁରା ଦେଖନ୍ତୁ। ଭିଡ଼ିଓଟି ଯେତେ ହେଇପାରିବ ସେୟାର କରନ୍ତୁ, ଠିକ ଅଛି। ତ ଯାଆନ୍ତୁ, ଏଇଠି ସେୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଲୋଡିଂ ହେଇଗଲା। ତ ଏଇଠି ଗେଷ୍ଟ ଯୋଉ ଲେଖା ହେଇଛି, ଗେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଗେଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗେଷ୍ଟ ଉପରେ କ୍ଲିକ୍ କଲି। ତାପରେ ଏଇଠି ରେଜିଷ୍ଟର ଯୋଉ ଦେଖେଇଛି, ରେଜିଷ୍ଟର ଉପରେ କ୍ଲିକ୍ କଲି। ଏଇଠି ମୋ ନମ୍ବର ଦେଇଦେଲି। ତାପରେ ଓଟିପି ଆସିଲା, ଓଟିପି ଉପରେ ଦେଇଦେଲି, ମୋ ପାସୱାର୍ଡ ଦେଇଦେଲି, କନଫର୍ମ କଲି। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଲା, ଟଙ୍କାଟେ ମିଳିଗଲା। ତାପରେ ଏଇଠି ଯୋଉ ଉପରେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଗୋଟେ ଇନଭାଇଟ୍ ଅପସନ ଲେଖା ହେଇଛି। ଯାଇକି ସେଇଠି ମୋ ରେଫର କୋଡଟା ସ୍କ୍ରିନ୍ ଉପରେ ଦେଇଦଉଛି, ସେଇଟା ସେଠି ଏଣ୍ଟର କରିଦେଇ ଆପ୍ଲାଏ ମାରିଦେବେ। ତାପରେ ଦେଖନ୍ତୁ, କଂଗ୍ରାଚୁଲେସନ, ବୋନସ୍ 100% ଏମିତି କିଛି ଦେଖାଦେଲା, କାରଣ ରେଫର କୋଡଟା ଏଣ୍ଟର କରିଛନ୍ତି, ଭାଇର ଏଣ୍ଟର କରିଛନ୍ତି। ତାପରେ ଡିପୋଜିଟ୍ ଅପସନ ଯିବେ, ରୁପି ଲିଙ୍କ ଉପରେ କ୍ଲିକ୍ କରିବେ। ଆମର 500 ଟଙ୍କା ଅଛି, ବର୍ତ୍ତମାନ ଆଡ୍ କରିବି। ଏଇଠି ଇମ୍ପୋର୍ଟାଣ୍ଟ, ଟିକେ ସମସ୍ତେ ଦେଖନ୍ତୁ, ନହେଲେ ବୁଝିପାରିବେନି କେହି। 500 ଟଙ୍କା ଉପରେ କ୍ଲିକ୍ କଲି। ଏଠି ଡିପୋଜିଟ୍ ଉପରେ ମୁଁ ଆପଣ ଆଖି ସାମ୍ନାରେ ଏଠି କ୍ଲିକ୍ କରୁଛି, ଟିକେ ଦେଖନ୍ତୁ, ୱେଟ୍ କରନ୍ତୁ। ଏମିତି କିଛି ଘୁରିଲା, ରୁପି ଲିଙ୍କ ଉପରେ ପେ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଠି ଦେଖାଦେଲା ଆହୁରି 14 ମିନିଟ୍, ଏଇଟା ହେଲା 30 ମିନିଟ୍। ବାଇ କରିଲା 30 ମିନିଟ୍ ପରେ ଆପଣମାନେ ବାଇ କରିପାରିବେ। ଦେଖନ୍ତୁ, ମୁଁ ଆଉ ଥରେ 500 ଟଙ୍କା ଆପଣ ଆଖି ସାମ୍ନାରେ 30 ମିନିଟ୍ ପରେ ପେମେଣ୍ଟ କଲି। ମୋ ଯୋଉ ପିନ୍ ଥିଲା, ସେଇ ପିନ୍ ଦେଲି। ଆପଣ ଆଖି ସାମ୍ନାରେ ଅର୍ଡର ସକ୍ସେସଫୁଲ, ମୋ ୱାଲେଟ୍ ଡାଇରେକ୍ଟ ପଇସା ପଳେଇ ଆସିଥିବ। ମୁଁ ଆପଣ ଏଇଠି ଦେଖନ୍ତୁ, ବ୍ୟାକ୍ କରିକି ଆପଣ ଏଇଠି ଦେଖୁଛି, ମୋ ଟଙ୍କା ଥିଲା 516 ଟଙ୍କା। ବୋନସ୍ କଣ ପାଇଁ ମିଳିଲା? ଆପଣ ଭାଇର ରେଫର କୋଡ ଏଣ୍ଟର କରିଛନ୍ତି। ସମସ୍ତେ ଯାଆନ୍ତୁ, ଏଣ୍ଟର କରନ୍ତୁ। ତାହେଲେ ସବୁ ପଇସା ଯୋଉ 500 800 ଟଙ୍କା ଥିଲା, ସବୁ ଏଇଟା ଆପଣ ଏଣ୍ଟର କରି ଦେଖେଇ ଦଉଛି। ଆଉ ସେଇ ପଇସା ମୁଁ କେତେ ଟଙ୍କା ୱିଡ୍ରଲ୍ କରୁଛି ମଧ୍ୟ ସେଇଟା ଆପଣ ଦେଖାଉଛି। ଫ୍ରି ଅଫ କଷ୍ଟ 1500 1600 ଟଙ୍କା ନ ଇନକମ୍ କରି ତ ମୁଁ ଆପଣ ଦେଖାଉଛି। ଏ 300 ଟଙ୍କା ଉପରେ ଆଡ୍ କଲି, ପୁଣି 300 ଟଙ୍କା, 500 ଟଙ୍କା ପ୍ଲସ୍ 300 ଟଙ୍କା, 825 ଟଙ୍କା ଏଠି ହେଇଗଲା। 25 ଟଙ୍କା ମୋତେ ବୋନସ୍ ମିଳିସାରିଛି। ଆଉ ମଧ୍ୟ ଫ୍ରିର ବୋନସ୍ ନେଉଛି, ଆପଣ ଆଖି ସାମ୍ନା ଦେଖେଇ ଫ୍ରିର ବୋନସ୍ ନେଉଛି। ଏବେ କ୍ଲେମ୍ କଲି 5 ଟଙ୍କା, ପୁଣି ବଢିଲା, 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 ଏମିତି କିଛି ମୋର ବୋନସ୍ ନେଇ ସାରିଲି। ଆହୁରି ଯିବି, ଆହୁରି ମଧ୍ୟ କୋଉଠି ବୋନସ୍ ଅଛି ମୁଁ ଟିକେ ଦେଖି ନେଇଯାଉଛି, ଠିକ ଅଛି। ଆପଣ ଦେଖନ୍ତୁ ଭାଇ କେତେ କଣ ଇନକମ୍ କରୁଛି ୟା ଦେହରୁ, ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି। ସମସ୍ତେ ଇନକମ୍ କରନ୍ତୁ। ମୁଁ ଏଠି ବୋନସଟା ନେଇଯାଉଛି, ଆପଣ ଦେଖି ଦେଖି ବୋନସଟା ନେଇଯିବେ। ପ୍ରଥମେ ବୋନସ୍ not important, କିନ୍ତୁ ବୋନସଟା ନେଇଯିବେ, ଠିକ ଅଛି। ଏଠି ଗଲି, ତାପରେ ଏଥିରେ ମୁଁ କେମିତି କଣ ଇନକମ୍ କରିବି? ଏଠି ଗୋଟେ ମାଇନ୍ସ ଗେମ୍ ଅଛି। ମାଇନ୍ସ ଗେମ୍କୁ ଗଲି, ଏମିତି ଯୋଉ କ୍ଲିକ୍ କଲି, ଆପଣ ଆଖି ସାମ୍ନାରେ ଦେଖନ୍ତୁ ମୁଁ କେତେ ଟଙ୍କା ଏଠି ଇନକମ୍ କରୁଛି, 622। ୱିଡ୍ରାଲ ମଧ୍ୟ କରିକି ୱିଡ୍ରାଲ ହିଷ୍ଟ୍ରି, ବ୍ୟାଙ୍କ ହିଷ୍ଟ୍ରି ସବୁ ଦେଖିବି ଆପଣଙ୍କୁ। ୱିଡ୍ରାଲ କରିବି, 834 ଟଙ୍କା ନା, ମୁଁ ଏବେ ଏଇଠି ୱିଡ୍ରାଲ କରି ଦେଖିଦଉଛି। ୱାଲେଟକୁ ଗଲି, 400 ଟଙ୍କା ୱିଡ୍ରାଲ କରିବି। ୱିଡ୍ରାଲ ଉପରେ ଏଠି କ୍ଲିକ୍ କଲି, ଏ ଯୋଉ ଭେରିଫାଇ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଯୋଉ ଲେଖିଛି, ତାପରେ କ୍ଲିକ୍ କଲି। ମୋ ଆକାଉଣ୍ଟ ନମ୍ବର ଏଇଠି ଦେଇଦେଲି, ଯାହା ବି ମୋର ଆକାଉଣ୍ଟ ନମ୍ବର ଅଛି ସେଇଟା ଏଇଠି ମୁଁ ଦେଇଦେଲି। ଦେଇ ସାରିଲା ପରେ ଏଇଠି ଯୋଉ ମୋ ଆକାଉଣ୍ଟର ଆଇଏଫଏସସି କୋଡ୍ ସେଇଟା ଦେଇଦେଲି। ଦେଇ ସାରିଲା ପରେ ଏଇଠି ମୋ ଆକାଉଣ୍ଟର ନାଁ କଣ ଅଛି, କାହା ନାଁରେ ଆକାଉଣ୍ଟ ଅଛି, ସେଇଟା ମଧ୍ୟ ଦେଇଦେଲି। ଦେଇକି ସବମିଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ 300 ଟଙ୍କା ଆପଣ ଆଖି ସାମ୍ନାରେ ୱିଡ୍ରାଲ କରିବି। ଆଉ ମଧ୍ୟ ୱିଡ୍ରାଲ କରିବି, ସବୁ ପେମେଣ୍ଟ ପ୍ରୁଫ୍ ସବୁ ଲଗେଇଦେବି, ଠିକ୍ ଅଛି। ପୁଣି ଟେନସନ୍ ନିଅନ୍ତୁନି। ଏଇଠି ମୁଁ ପେମେଣ୍ଟ ଟାଇମରେ ଯୋଉ ପାସୱାର୍ଡ ଦେଲି, ସେଇଟା ଦେଇକି ୱିଡ୍ରାଲ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏତିକି ସାରା ପେମେଣ୍ଟ ମୁଁ ୱିଡ୍ରାଲ କରିଦେଲି, 500, 300 ସବୁ ମଧ୍ୟ ସକ୍ସେସ୍ ହେଇଗଲା, ଆପଣ ଆଖି ସାମ୍ନାରେ ଦେଖନ୍ତୁ। ତାପରେ ଦେଖ, ମୋ ଆକାଉଣ୍ଟ ମଧ୍ୟ ରିସିଭ୍ ହେଇଗଲା। ଭାଇ ମାନେ ଆଉ କଣ ଦରକାର? ଏତେ ସାରା ଆପଣ ମାନେ ପାଇଁ ମେହନତ କରି ଏତେ ଫ୍ରି ପଇସା ଇନକମ୍ କରାଉଛି, ତ ଭାଇ ମାନେ କାହିଁକି ୱେଟ୍ କରୁଛନ୍ତି? ସମସ୍ତେ ଜାଣୁ ନା, ଭିଡ଼ିଓଟା ଲାଇକ୍ କରିକି ଭିଡ଼ିଓଟା ପ୍ରଥମେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, କାରଣ ଏଇଭଳିଆ ଫ୍ରି ଲୁଟ୍ ଭିଡ଼ିଓ ଓଡ଼ିଶା ଭିତରେ ଆପଣ କେହି ମଧ୍ୟ ଦେବେନି। ଏତେ ସାରା ମେହନତ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଚ୍ୟାନେଲ ଲାଇକ୍ କରି ଭିଡ଼ିଓ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସମସ୍ତେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପରେ, ସେଥିରେ ମୋର ଅପଡେଟ୍ସ ପାଇବା ପାଇଁ। ତ ଭାଇ ମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜିର ଭିଡ଼ିଓ ଏତିକି ପାଇଁ। ଜୟ ଜଗନ୍ନାଥ।